ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ। ନେତାଏ କରନ୍ତି ଗୋଲମାଲ ଗୋଲମାଲ, ନାଲି ପାଣି କରେ ମୁଲଚାଲ ମୁଲଚାଲ, ବିଚରା ଜନତା କଲବଲ କଲବଲ, ରାତାରାତି ନେତା ହୁଏ ମାଲମାଲ। ଏ ତ ରାଜନୀତି ହାଲଚାଲ, ଏ ତ ରାଜନୀତି ହାଲଚାଲ।
ନମସ୍କାର, ମୁଁ ଅଜୟ ଖଣ୍ଡୁଆଳ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ଉପସଭାପତି। ସତ୍ୟମ ଟିଭିର ରାଜନୀତି ହାଲଚାଲ ସମୀକ୍ଷାରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ସତ୍ୟମ ଟିଭିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବାଙ୍ଗରା ପଞ୍ଚାୟତ କଥା କହିବାକୁ ଗଲେ ବିଗତ ଦିନର ବାଙ୍ଗରା ପଞ୍ଚାୟତ ଏବଂ ଆଜିର ବାଙ୍ଗରା ପଞ୍ଚାୟତ ଭିତରେ ବହୁତ ତଫାତ। ମାନ୍ୟବର ବିଧାୟିକା ଯେତେବେଳେ ବାଙ୍ଗରା ପଞ୍ଚାୟତକୁ ଆସୁଥିଲେ, ସେତେବେଳେ ଗାଡ଼ି ମଧ୍ୟ ସବୁ ଜାଗାକୁ ଯାଇପାରୁନଥିଲା। ଆଜିର ବାଙ୍ଗରା ପଞ୍ଚାୟତକୁ ମାନ୍ୟବର ବିଧାୟିକା ଗଳିସନ୍ଧିରେ ସବୁଆଡ଼କୁ ଗାଡ଼ି ନେଇକି ଯାଇପାରୁଛନ୍ତି। ଏବଂ ଉନ୍ନତି କଥା କହିବାକୁ ଗଲେ ମାନ୍ୟବର ବିଧାୟିକା ସେ ତାଙ୍କ କରକମଳ ଯେତିକି ସାହାଯ୍ୟ କରିଛନ୍ତି, ବାଙ୍ଗରା ପଞ୍ଚାୟତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ବାଙ୍ଗରା ପଞ୍ଚାୟତ ଯାଇକି ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଛି। ଆଜି ଗୋଟେ ଉଦାହରଣ ଦେଉଛି, ଅର୍ଗଳକଟ ଗୋଟେ ଦେଢ଼ଟା ୱାର୍ଡ଼, ମାତ୍ର ଦେଢ଼ଟା ୱାର୍ଡ଼। ବିଗତ ଦିନରେ ସେଠି ଡଙ୍ଗାରେ ବହୁ ସମୟ ଧରି ଆମେ ଅପେକ୍ଷା କରୁଥିଲୁ ଅର୍ଗଳକଟକୁ ଯିବା ପାଇଁ। ସେ ଗୋଟେ ଦ୍ୱୀପ ହିସାବରେ ଥିଲା। ତାକୁ ଯିବା ପାଇଁ ସେଠି ଗୋଟେ ମେଡ଼ିକାଲ କେସ୍ ହଉ, କୌଣସି କାମ ହଉ, ସେ ସାଧାରଣ ଲୋକମାନେ ବହୁ ଅସୁବିଧାରେ, ଯେତେବେଳେ ବନ୍ୟା ଆସେ, ସେମାନେ ବହୁ ଅସୁବିଧାରେ ପଡ଼ନ୍ତି। ତେଣୁକରି ମାନ୍ୟବର ବିଧାୟିକା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଗୋଟେ ପୋଲ ନିର୍ମାଣ କଲେ ଏବଂ ସେ ପୋଲଟି ବହୁ ଶୀଘ୍ର ସ୍ଥାପନ ହେଲା ଏବଂ ସେଠାକାର ସମସ୍ୟା ଦୂର ହେଲା। ଆଜି ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଆଜି ବାଙ୍ଗରା ପଞ୍ଚାୟତ ସବୁଠୁ ଆଗରେ। ଆମର ଗୋଟେ ଉଦାହରଣ ମୁକ୍ତେଶ୍ୱର, ଛୋଟାଗଡ଼ି ମୁକ୍ତେଶ୍ୱର ମହାଦେବ। ଆମେ ସେଠିକି ଯେତେବେଳେ ଯାଉଥିଲୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଇ 6 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଆମର ପ୍ରିୟ ବିଧାୟିକା ସେଟାକୁ ମାତ୍ର ଆମକୁ ଲାଗୁଛି 5 ମିନିଟ୍, ଯେଉଁଠିକି ହଜାର ହଜାର ଭକ୍ତ ସେଠି ସମାଗମ ହୁଅନ୍ତି ମହାଶିବରାତ୍ରିରେ। ସେଇଭଳି ଏକ ପର୍ଯ୍ୟଟନ କ୍ଷେତ୍ରକୁ ଆମେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ହିସାବରେ ମାନ୍ୟତା ଦାବି କରି ଆସୁଅଛୁ ଏବଂ ଆଗାମୀ ଦିନରେ ଏ ସ୍ୱର ଆଗକୁ ଯାଉଛି ଏବଂ ଆମର ଯେତେ ଦୂର ଆଶା, ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଆଶାକୁ ମଧ୍ୟ ପୂରଣ କରିବେ ଏବଂ ୟା ଦେହରେ ସମ୍ପୂର୍ଣ୍ଣ ସହଯୋଗ ଆମର ପ୍ରିୟ ବିଧାୟିକା ମଧ୍ୟ ସହଯୋଗ କରୁଛନ୍ତି। ସେ ପର୍ଯ୍ୟଟନ କ୍ଷେତ୍ର ଭାବରେ ନିଶ୍ଚିତ ସ୍ଥାପିତ ହେବ ଏବଂ ବହୁ ଲୋକ ସେଠି ସମାଗମ ହେବେ। ଆଜି ବାଙ୍ଗରା ପଞ୍ଚାୟତର ସ୍ଥିତି, କୌଣସି ଗୋଟେ ଗରିବ ଲୋକ ପାଖରେ ଏମିତି କିଛି ନାହିଁ, ଆଗରୁ ଦାନା ମୁଠେ ପାଉନଥିଲା। ଆଜି ରାଜ୍ୟ ସରକାର ରାସନ କାର୍ଡ଼ ମାଧ୍ୟମରେ ଚାଉଳ, ଗହମ, କିରୋସିନି ଯୋଗାଇ ଦେଉଛନ୍ତି। ଏବଂ ଭତ୍ତା କଥା କହିବାକୁ ଗଲେ, ଆଗରୁ ଯେତେବେଳେ ପ୍ରତି ବର୍ଷ 60-70 ଭତ୍ତା ହେଉଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟିକା ତାଙ୍କର ନିର୍ଦ୍ଦେଶରେ ଆମେ ଯେଉଁଭଳି ଭତ୍ତାକୁ ତ୍ୱରାନ୍ୱିତ କରିଛୁ, ଭତ୍ତା ଏଇଥର 417 ଭତ୍ତା ଏକାଥରକରେ ଦେଇଛୁ, ଯାହାକି ସବୁଠାରୁ ରେକର୍ଡ଼। ଆମ ନିର୍ବାଚନ ମଣ୍ଡଳୀ ତଥା ଆମ ଜିଲ୍ଲାରେ ରେକର୍ଡ଼ ସଂଖ୍ୟକ ଭତ୍ତା ଆମେ ଦେଇପାରିଛୁ। ଏହା ସମ୍ଭବ ହେଇଛି କେବଳ ଆମର ପ୍ରିୟ ବିଧାୟିକାଙ୍କ ପାଇଁ। ତେଣୁ ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପଞ୍ଚାୟତ ନିର୍ବାଚନରେ ବହୁ ଦଳ ନିଜ ନିଜ କଥା କହିବେ ଏବଂ ନିଜ ଭୋଟ କିଣିବାକୁ ସେମାନେ ଇଏ କରିବେ। ପ୍ରକୃତରେ ଦେଖନ୍ତୁ, ପ୍ରକୃତରେ ବିଜେଡ଼ି ବାଙ୍ଗରା ପଞ୍ଚାୟତ କ'ଣ କରିଛି? ଯେତେବେଳେ କଂଗ୍ରେସର ସରପଞ୍ଚ ମାନେ ଥିଲେ, କଂଗ୍ରେସ ଶାସନ ଥିଲା, ସେତେବେଳେ ବାଙ୍ଗରା ପଞ୍ଚାୟତର କ'ଣ କାର୍ଯ୍ୟ ହେଇଥିଲା ଏବଂ ଏବେ ବିଜେଡ଼ି ସରକାର ଆସିଲା ଦିନରୁ କ'ଣ ବାଙ୍ଗରାରେ ଉନ୍ନତି ହେଇଛି, ସେତିକି ସାଧାରଣ ଲୋକ ମଧ୍ୟ ଅନୁଭବ କରିଛନ୍ତି। ମୋର ଯେତେ ଦୂର ବିଶ୍ୱାସ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଯେଉଁ ଯେକୌଣସି କ୍ୟାଣ୍ଡିଡେଟ୍ ଦେବ, ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ଜିଲ୍ଲା ପରିଷଦ ହେଉ, ସମସ୍ତେ ବହୁମାତ୍ରା ଭୋଟରେ ଜିତିକି ଆସିବେ ବୋଲି ମୋର ଆଶା। ନମସ୍କାର।